ଯୁଦ୍ଧ ମୈଦାନକୁ ଯାଅ ବାପା, ବିଜୟୀ ହେବ। ତମ ଫେରିବା ବାଟକୁ ଚାହିଁ ବସିଥିବି। କଥା ଦିଅ ତମେ ନିଶ୍ଚୟ ଫେରିବ। ଏମିତି କହୁଛି ଜଣେ କୁନି ପିଲାଟି। ଆଖିରେ ଆଖିଏ ଲୁହ, ମନରେ କୋହ। ବାପାକୁ କୁଣ୍ଢେଇ ଧରି କାନ୍ଦୁଛି, ଆଉ କାନ୍ଦି କାନ୍ଦି ବାପାକୁ ଦେଉଛି ବିଦାୟ। କହୁଛି ବିଜୟ ହୋଇ ଫେରିବ। ଏହି ଦୃଶ୍ୟଟି ସତରେ ଖୁବ୍ ଭାବବିହ୍ୱଳ କରିଦେବା ଭଳି। ଯେ କେହି ବି ଦେଖିଛି ତା ଆଖିରେ ଲୁହ ଆସିଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଖୁବ୍ ଭାଇରାଲ ହେଉଛି ଏହି ଭିଡିଓଟି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋଷଣା ପରେ ରୁଷ ସେନା ୟୁକ୍ରେନ ଉପରେ କରିଛି ଆକ୍ରମଣ। ୟୁକ୍ରେନର ରାଜଧାନୀ କିଭ୍ର ଅନେକ ସ୍ଥାନରେ ବିସ୍ଫୋରଣ। ଏଥିରେ ଅନେକଙ୍କ ମୃତ୍ୟୁ ସହ ଅନେକ ଆହତ। ରୁଷର ଦାବି, ସେ ୟୁକ୍ରେନ ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଇ ଦେଇଛି। ଅନେକ ୟୁକ୍ରେନ ସୈନିକଙ୍କ ମୃତ୍ୟୁ। ତଥାପି ଚୁପ୍ ରହୁନି ରୁଷ, ଜାରି ରଖିଛି ଆକ୍ରମଣ। ଏମିତି ସ୍ଥିତିରେ ୟୁକ୍ରେନର ନାଗରିକଙ୍କୁ ସେନାରେ କରାଯାଉଛି ଭର୍ତ୍ତି। ଏଭଳି ସ୍ଥିତିରେ ସୋସିଆଲ ମିଡିଆରେ ଅନେକ ଛାତିଥରା ଭିଡିଓ ହେଉଛି ଭାଇରାଲ। କିଛି ଭିଡିଓରେ ରୁଷର ଆକ୍ରମଣର ଦୃଶ୍ୟ ତ ଆଉ କିଛି ଭିଡିଓରେ ଲୋକମାନେ ନିଜ ପରିବାରକୁ ସୁରକ୍ଷା ଦେବାର ଦୃଶ୍ୟ, ଆଉ କିଛି ଭିଡିଓରେ ଯବାନ ଓ ସାଧାରଣ ନାଗରିକଙ୍କ ଦୁଃଖ। ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ କିଏ ନିଜ ବାପା ମାଙ୍କୁ ଧରି କାନ୍ଦୁଛି ତ ଆଉ କିଏ ନିଜ ପତ୍ନୀ ଓ ପିଲାଙ୍କୁ। ଏସବୁ ଭିତରେ ଗୋଟିଏ ଭିଡିଓ ହେଉଛି ବାପା ଝିଅର ଭିଡିଓ, ଯେଉଁଥିରେ ଜଣେ ବ୍ୟକ୍ତି ନିଜ ଝିଅକୁ ବିଦାୟ ଦେଉଛି। ଦୁହିଁଙ୍କ ଆଖିରେ ଆଖିଏ ଲୁହ, ପରସ୍ପରକୁ ଆଲିଙ୍ଗନ କରି ଖୁବ୍ ଜୋରରେ କାନ୍ଦୁଥିବା ଦେଖିବାକୁ ମିଳିଛି। ହେଲେ ଦେଶ ପାଇଁ ନିଜ ଝିଅ ଓ ପତ୍ନୀଙ୍କୁ ବିଦାୟ ଦେଇ ଚାଲିଲେ ଯୁଦ୍ଧକୁ। ଭିଡିଓଟି ଟ୍ୱିଟରରେ ଜୋରସୋରରେ ସେୟାର ହେଉଛି। ଏବେ ପର୍ଯ୍ୟନ୍ତ ଭିଡିଓଟିକୁ 8 ଲକ୍ଷରୁ ଅଧିକ ଲୋକେ ଦେଖି ସାରିଲେଣି। ଅନେକ କମେଣ୍ଟ ବି କରିଛନ୍ତି। କିଏ ବାପାଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି ତ ଆଉ କିଏ ଯୁଦ୍ଧ ବନ୍ଦ କରିବାକୁ ନିବେଦନ କରିଛନ୍ତି। Bureau report, Prameya news7.com।